ଭାରତରୁ ପାକିସ୍ତାନକୁ ନାଲି ଆଖି ଦେଖାଇଲେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ। ଆଫଗାନବାସୀଙ୍କ ସାହସର ପରୀକ୍ଷା ନ ନେଉ ପାକିସ୍ତାନ। କାବୁଲରେ ଥିବା ତେହେରିକ ଇ ତାଲିବାନ ପାକିସ୍ତାନ ଟିଟିପି କ୍ୟାମ୍ପ ଉପରେ ପାକିସ୍ତାନ ଆକ୍ରମଣକୁ ନିନ୍ଦା କରିଛନ୍ତି ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି। ପାକିସ୍ତାନ ଏପରି କାର୍ଯ୍ୟକୁ ଭୁଲ ବୋଲି ଦର୍ଶାଇବା ସହ ଭୁଲର ପୁନରାବୃତ୍ତି ନ କରିବାକୁ ପରାମର୍ଶ ଦେଇଛି ସେ। ତେବେ ଦୀର୍ଘ 40 ବର୍ଷ ପରେ ଆଫଗାନିସ୍ତାନକୁ ଶାନ୍ତି ଓ ସମୃଦ୍ଧି ଫେରିଛି। ଏଭଳି ସମୟରେ ଆକ୍ରମଣ କରି ପାକିସ୍ତାନ ଆଉ ଆଫଗାନିସ୍ତାନରେ ଅଶାନ୍ତି ସୃଷ୍ଟି ନ କରୁ। ଆଫଗାନିବାସୀଙ୍କ ସାହସର ପରୀକ୍ଷା ନ ନେଇ ପାକିସ୍ତାନ ସୋଭିଏତ ସଂଘ, ଆମେରିକା ଓ ନାଟୋକୁ ଏ ସମ୍ପର୍କରେ ପଚାରୁ। ଆଫଗାନିସ୍ତାନ ସହ ଖେଳିବା କେତେ ବିପଦଜନକ ସେମାନେ ପାକିସ୍ତାନକୁ ବୁଝାଇ ଦେବେ ବୋଲି ମୁତାକି କହିଛନ୍ତି। ତେବେ ଗତକାଲି ରାତିରେ ପାକିସ୍ତାନ ସେନା ଆଫଗାନିସ୍ତାନର କାବୁଲରେ ଥିବା ଟିଟିପି କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା। ଆଉ ଏହି ଆକ୍ରମଣରେ ମୃତାହତଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ତେବେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତରେ ବିଚଳିତ ହୋଇ ପାକିସ୍ତାନ ଏପରି କରିଥିବା କୁହାଯାଉଛି।
अफगानियों का हौसले नहीं आजमाया, उसको ज़्यादा छेड़ना अगर लोग करता है तो वो एक बार अंग्रेज से पूछे, फिर सोवियत यूनियन से पूछे, फिर अमेरिका से पूछे, फिर नाटो से पूछे, ताकि वो आपको थोड़ा सा समझाए कि भाई अफगानिस्तान के साथ ऐसा खेल करना ये अच्छा नहीं है।